ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରେମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ 4-5ଟି ବେଦିକ ସୁଇଚ୍ ୱାର୍ଡ଼ କହିବି। ସୁଇଚ୍ ୱାର୍ଡ଼ ଅର୍ଥ ଜାଣିଥିବେ, ଶବ୍ଦ। ଏମିତି ଗୋଟେ ଗୋଟେ ମାନସିକ ପାଇଁ ମାତ୍ର ଗୋଟେ ଗୋଟେ ଶବ୍ଦ। କେବଳ ସେଇ ଶବ୍ଦକୁ ଆପଣ କିଛି ମିନିଟ୍, କିଛି ଘଣ୍ଟା କହିଲେ ଆପଣଙ୍କର ମାନସିକ ପୂରଣ ହେଇଯିବ। ଆପଣଙ୍କର ଯାହା ଇଚ୍ଛା ରହିଛି ତାହା ପୂରଣ ହେବ ନିଶ୍ଚିନ୍ତ ଏବଂ 100%। ତ ଏଇ ସୁଇଚ୍ ୱାର୍ଡ଼ କ'ଣ କ'ଣ ମୁଁ ଆପଣଙ୍କୁ ଆଗକୁ କହିବି। ତା ଛଡ଼ା କେତେବେଳେ କହିବେ, କେଉଁ ସମୟରେ କହିବେ, କେତେ ଥର କହିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି ଏବଂ କ'ଣ ପାଇଁ କେଉଁ ୱାର୍ଡ଼ କହିବେ ତାହା ମଧ୍ୟ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ସବୁବେଳେ ଭଲ ପାଇବା ସମର୍ଥନ ଦେଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ଯେଉଁମାନେ ନୂଆ ଦର୍ଶକ ବନ୍ଧୁ, ସେମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ପ୍ରତିକାର ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ରିମେଡ଼ି ବା ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ରହିଛି। ଆପଣ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ସେଇଟା ମୋ ନମ୍ବର ନୁହେଁ, ସେଇଟା ଅଫିସର ନମ୍ବର। ଅଫିସକୁ କଥା ହେଇକି ଆପଏଣ୍ଟମେଣ୍ଟ ନେବା ପରେ ମୋ ସାଙ୍ଗରେ ଆପଣ କଥା ହେଇପାରିବେ। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଯଦି ଆପଣଙ୍କ ଜୀବନରେ ବହୁତ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ସମୃଦ୍ଧି, ଟଙ୍କା ପଇସା ସ୍ଥିର ହେଉ, ଷ୍ଟାବିଲିଟି, ପ୍ରତ୍ୟେକ ଜିନିଷର ଐଶ୍ୱର୍ଯ୍ୟ, ଯେମିତି ଲୋକ ଦେଖିକି ଜଳିଯିବେ ଯେ ଏ ଲୋକ କେତେ ଖୁସିରେ ଅଛି, କେତେ ଐଶ୍ୱର୍ଯ୍ୟରେ ଅଛି, ସେଇଭଳି ଦରକାର ହେଲେ ଆପଣ ଗୋଟେ ସୁଇଚ୍ ୱାର୍ଡ଼ କୁହନ୍ତୁ, ଶ୍ରୀମ୍ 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 ଶ୍ରୀମ୍, ଏଇଭଳି କହିବେ। ଯଦି ଆପଣଙ୍କ ଜୀବନରେ ରିଲେସନସିପ୍କୁ ନେଇକି, ଲଭ୍ ହେଉ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଫ୍ୟାମିଲିର ହେଉ, ଯେକୌଣସି ରିଲେସନକୁ ନେଇକି କିଛି ଅସୁବିଧା ରହୁଛି, ଶାନ୍ତି ନାହିଁ, ସୁଖ ନାହିଁ, କୌଣସି ରିଲେସନକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆଟ୍ରାକ୍ସନ୍ କରିବାକୁ ଚାହୁଁଛନ୍ତି, କୌଣସି ରିଲେସନକୁ ପୁଣି ଯୋଡ଼ିବାକୁ ଚାହୁଁଛନ୍ତି, ନିଜ ଆଡ଼କୁ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ଲଭ୍ ମ୍ୟାରେଜ୍ ବା ଲଭ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ କହିବେ କ୍ଲିମ୍ କ୍ଲିମ୍ କ୍ଲିମ୍, ଏଇଭଳି କହିବେ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନରେ ସବୁବେଳେ ଫୋକସ୍ ଏବଂ ସ୍ଥିରତା ରହୁ, ଆପଣମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଥିରେ ବ୍ରେନ୍ଟା ଷ୍ଟ୍ରଙ୍ଗ ରହୁନି, ଫୋକସ୍ ରହୁନି, ଆପଣଙ୍କର କନସେନ୍ଟ୍ରେସନ୍ ଠିକ୍ସେ ରହୁନି, ତ ପାଠ ପଢ଼ାରେ ଆପଣ ଠିକ୍ ସମୟରେ ଫୋକସ୍ କରିବା ପାଇଁ କହିବେ ଗମ୍ଭୀର ଗମ୍ଭୀର ଗମ୍ଭୀର। ଆମର ଓଡ଼ିଆରେ ଗମ୍ଭୀର କୁହନ୍ତି, ସେମିତି କହିବେ ଗମ୍ଭୀର ଗମ୍ଭୀର ଗମ୍ଭୀର। ଏହା ଛଡ଼ା ଆପଣ ମନେକର କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କର କୌଣସି କାମ କରିବାକୁ ଚାହୁଁଛନ୍ତି, କୌଣସି କାର୍ଯ୍ୟରେ ସବୁବେଳେ ବାଧା ହେଉଛି, ଆପଣଙ୍କର ବହୁତ ଇଚ୍ଛା ଏ କାମ ସଫଳତା ସହ ହେଇଯାଉ, କିନ୍ତୁ ଘର କରିବାକୁ ଚାହୁଁଛନ୍ତି, ଆରମ୍ଭ ହେଇପାରୁନି, ବିଜନେସ୍ କରିବାକୁ ଚାହୁଁଛନ୍ତି, ଠିକ୍ସେ ହେଇପାରୁନି, କୌଣସି କାମରେ ସକ୍ସେସ୍ ମିଳୁନି ବା ଆରମ୍ଭ ହିଁ ହେଇପାରୁନି, ତେବେ ଆପଣ ସେଇ ଜିନିଷରେ କହିବେ ଆରମ୍ଭ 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 ଆରମ୍ଭ। ଏବଂ ୟା ପରେ ଆପଣ ମନେକର ଚାହୁଁଛନ୍ତି ଆପଣଙ୍କର ବିୟୁଟି, ମାନେ ଆପଣଙ୍କର ଚୁଟି ବହୁତ ଭଲ ହେଉ, ଆଖିର ପାୱାର ବହୁତ ଭଲ ହେଉ, ମୁହଁର ଗ୍ଲୋ ବହୁତ ବଢ଼ିକି ରହୁ, ସବୁବେଳେ ସୁନ୍ଦର ଆପଣ ଦେଖାଯାଆନ୍ତୁ, ତେବେ ଆପଣ ସେଇ ଜାଗାରେ କହିବେ ଲଲିତମ୍ ଲଲିତମ୍ ଲଲିତମ୍। ମନେକର ଆପଣଙ୍କର ବହୁତ ଡିପ୍ରେସନ୍ ହେଉଛି, ଏନଜାଇଟି ଅଛି, ଆପଣଙ୍କ ଭିତରେ ବହୁତ ହି ସାରା ଯେମିତି କୁହନ୍ତି ମୁଣ୍ଡ ବହୁତ ଚକର ଖାଉଛି, ମୁଣ୍ଡ ବହୁତ ଅସ୍ଥିର ହେଉଛି ଆପଣଙ୍କର, ହଠାତ୍ ଆପଣ ଡିପ୍ରେସ୍ ହେଇଯାଉଛନ୍ତି, ହଠାତ୍ ଆପଣଙ୍କ ଭିତରେ ବହୁତ କିଛି ଚିନ୍ତାଧାରାର ପରିବର୍ତ୍ତନ ହେଉଛି, ଯାହାକି ଆପଣ ମଧ୍ୟ ବୁଝିପାରୁନାହାନ୍ତି, ତା ଦ୍ୱାରା ଶରୀର ଅସୁସ୍ଥ ହେଉଛି, ତେବେ ଆପଣ କହିବେ ଶାନ୍ତି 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 ଶାନ୍ତି, ଏଇଭଳି ଭାବରେ ଆପଣ କହିବେ। କିନ୍ତୁ ଏଇଆକୁ ଆପଣ ସକାଳେ ହେଉ, ସଞ୍ଜବେଳେ ହେଉ, ଯେଉଁ ସମୟରେ ଆପଣ ଶାନ୍ତି ଅଛନ୍ତି, ଶେଯରୁ ଉଠିକି, ଶେଯରୁ ଶୋଇବା ସମୟରେ ବା ଆପଣ ଶେଯରୁ ଉଠିବା ସମୟରେ ବା ଯେଉଁ ସମୟରେ ଟିକେ ଲେଟ୍ ନାଇଟ୍ରେ ସମସ୍ତେ ଶୋଇଗଲା ପରେ ଆପଣଙ୍କୁ ଯେତେବେଳେ ଶାନ୍ତି ଲାଗୁଛି, ମନ ସମ୍ପୂର୍ଣ୍ଣ ସ୍ଥିର ଅଛି, ସେତେବେଳେ କୁହନ୍ତୁ। ଅତି କମ୍ରେ 7 ଦିନ କୁହନ୍ତୁ, ଦିନକୁ 21 ଥର ଗୋଟେ ଗୋଟେ ଶବ୍ଦ, ଯାହା ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ, ମାନେ ଯେଉଁ ଜିନିଷ ଚାହୁଁଛନ୍ତି ତା ପାଇଁ ଯେଉଁ ସୁଇଚ୍ ୱାର୍ଡ଼ କହିଛି, 21 ଥର 7 ଦିନ ନିଶ୍ଚିନ୍ତ କୁହନ୍ତୁ। ଏବଂ ଯଦି ସବୁ ଆପଣଙ୍କର ଦରକାର, ଆପଣ ସବୁ ମଧ୍ୟ କହିପାରିବେ। 7 ଦିନ 100% କରିବାକୁ ପଡ଼ିବ, 21 ଥର ଲେଖା କହିବାକୁ ପଡ଼ିବ। ରେଜଲ୍ଟ ପଜିଟିଭରେ ଆପଣଙ୍କ ସାମ୍ନାକୁ ନିଶ୍ଚିନ୍ତ ଆସିବ। ଆପଣ କମେଣ୍ଟସ୍ କରିକି କହିବେ। ଆଶା କରୁଛି ଆପଣ ଜାଣିବା ଭଳି ବହୁତ କିଛି ଭଲ କଥା ଆପଣଙ୍କୁ କହିଛି। ଜଗନ୍ନାଥଙ୍କ ଦୟାରୁ ତାଙ୍କ ଛତ୍ର ଛାୟା ତଳେ ଆପଣମାନେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇକି ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।